ସ୍ପାଏ ଲିଙ୍କରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଗିରଫ ହେବା ପରେ ଏବେ ସ୍କାନରରେ ତାଙ୍କ ସହିତ ଲିଙ୍କରେ କିଏ କିଏ ଥିଲେ। ବଡ଼ କଥା ହେଉଛି କି ଗତ ବର୍ଷ ଜ୍ୟୋତି ଆସିଥିଲେ ପୁରୀ, ଆଉ ତାଙ୍କ ସହିତ ମିଶି ଭିଡିଓ ବ୍ଲଗ କରୁଥିଲେ ପୁରୀର ପ୍ରିୟଙ୍କା ସେନାପତି, ଯାହାକୁ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ। ବିଶେଷ କରି ଜ୍ୟୋତି ଓଡ଼ିଶା ଗସ୍ତ ସମୟରେ କେଉଁଠି ରହିଥିଲେ, କେଉଁ କେଉଁ ଇଲାକାକୁ ଯାଇଥିଲେ ଆଉ କ'ଣ ସବୁ ତଥ୍ୟ ହାସଲ କରିଥିଲେ, ଜ୍ୟୋତିଙ୍କ ସହିତ କେମିତି ସମ୍ପର୍କ ହେଲା ଆଉ ତାଙ୍କର ସ୍ପାଏ ଲିଙ୍କ କିଛି ଭୂମିକା ଅଛି କି ନାହିଁ, ସେ ନେଇ ଏବେ ତନାଘନା କରୁଛି ପୋଲିସ।
ପାକିସ୍ତାନ ପାଇଁ ଗୁପ୍ତଚରୀ ଜ୍ୟୋତି ମାଲହୋତ୍ରା ଲିଙ୍କରେ କିଏ କିଏ? ପୁରୀ ୟୁଟ୍ୟୁବର ପ୍ରିୟଙ୍କାଙ୍କୁ ପଚରାଉଚରା। ପରିଚୟଠୁ ନେଇ ପୁରୀ ଗସ୍ତର ତଥ୍ୟ। ଏସ୍ପି କହିଲେ ସବୁ ଦିଗରୁ ତଦନ୍ତ ଜାରି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, ଯାହାଙ୍କୁ ନେଇ ଏବେ ତନାଘନା କରୁଛି ତଦନ୍ତକାରୀ ଟିମ୍। ଜ୍ୟୋତିଙ୍କଠାରୁ ମିଳୁଥିବା ସ୍ପାଏ ଲିଙ୍କକୁ ନେଇ ଅନ୍ୟମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉଛି। ବଡ଼ କଥା ହେଉଛି, ଗତ ବର୍ଷ ସେପ୍ଟେମ୍ବର 21ରେ ପୁରୀ ଆସିଥିଲେ ଜ୍ୟୋତି। ଟ୍ରାଭେଲ ବ୍ଲଗିଂ କରୁଥିବା ଜ୍ୟୋତିଙ୍କୁ ପୁରୀ ବୁଲାଇଥିଲେ ଓଡ଼ିଆ ୟୁଟ୍ୟୁବର ପ୍ରିୟଙ୍କା ସେନାପତି। ତେଣୁ ଏବେ ତଦନ୍ତ ସ୍କାନରରେ ପ୍ରିୟଙ୍କା।
ସେ ଯାହା ବର୍ତ୍ତମାନ ଜଣାପଡ଼ିଛି କି ସେ ଗଲା ବର୍ଷ ପୁରୀ ଆସିଥିଲେ ଆଣ୍ଡ ସେ ଜିନିଷକୁ ନେଇକି ଆମର ଭେରିଫିକେସନ ଚାଲିଛି। ଯେମିତି ମୁଁ ଆଗରୁ ବି କହିଲି କି ସବୁ ଘଟଣାର ପୂର୍ଣ୍ଣ ଭେରିଫିକେସନ କରିକି ଆମେ ସବୁ ଜିନିଷ ଆପଣମାନଙ୍କ ସାମ୍ନାରେ ରଖିବୁ।
ଗତ 8 ମାସ ତଳେ ପ୍ରିୟଙ୍କାଙ୍କ ସହ ବନ୍ଧୁତ୍ୱ ସ୍ଥାପନ କରିଥିଲେ ଜ୍ୟୋତି ଏବଂ ଗତ ସେପ୍ଟେମ୍ବରରେ ଜ୍ୟୋତି ପୁରୀ ବୁଲିବାକୁ ଆସନ୍ତି। ଶ୍ରୀମନ୍ଦିର ଦର୍ଶନ, ବେଳାଭୂମି ଏବଂ କୋଣାର୍କ ବୁଲିଛନ୍ତି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଥିବା ହୋଟେଲ ରହି ଭିଡିଓ ଉତ୍ତୋଳନ କରିଛନ୍ତି। ତେବେ କେଉଁ କେଉଁ ଜାଗାକୁ ଯାଇଛନ୍ତି, କେଉଁ କେଉଁଠି ଭିଡିଓ ଉତ୍ତୋଳନ କରିଛନ୍ତି, ସେ ନେଇ ପ୍ରିୟଙ୍କାଙ୍କୁ ଖୋଳତାଡ଼ କରୁଛି ପୁରୀ ପୋଲିସ।
ପୁରୀ ପୋଲିସ ସହଯୋଗରେ ତାଙ୍କୁ କରାଯାଇଛି ଜେରା। ଜ୍ୟୋତିଙ୍କ ସହ ସମ୍ପର୍କ କ'ଣ ଥିଲା, କେଉଁ କେଉଁ ଜାଗା ଯାଇଥିଲେ, କ'ଣ ସବୁ ତଥ୍ୟ ହାସଲ କରିଥିଲେ, କ'ଣ ସବୁ କଥା ହେଉଥିଲେ, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ପ୍ରିୟଙ୍କାଙ୍କୁ ପଚରାଉଚରା କରିଛି ପୋଲିସ।
ସବୁ ଡିରେକ୍ସନରେ ଆମେ ଭେରିଫିକେସନ କରୁଛୁ। ତାର ସାଙ୍ଗରେ ଆମର ଷ୍ଟେଟ୍ର intelligence agency, central intelligence agency as well as Haryana police ସାଙ୍ଗରେ ବି ଆମେ ଟଚ୍ରେ ଅଛୁ ଆଣ୍ଡ ଘଟଣାର କମ୍ପ୍ଲିଟ୍ ଭେରିଫିକେସନ ହେଇସାରିଲା ପରେ ଆମେ ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବୁ।
କେବଳ ପୁରୀ ନୁହେଁ, ଜ୍ୟୋତିଙ୍କ ସହ ବିଭିନ୍ନ ଜାଗାକୁ ଯାଇଛନ୍ତି ପ୍ରିୟଙ୍କା। ଏପରିକି 3 ମାସ ପୂର୍ବରୁ ପାକିସ୍ତାନ କର୍ତ୍ତାରପୁର କରିଡର ମଧ୍ୟ ଯାଇଥିଲେ। ପ୍ରିୟଙ୍କାଙ୍କ ବାପାଙ୍କ କହିବା କଥା, ପୁରୀ ଗସ୍ତ ସମୟରେ ଦିଲ୍ଲୀର ଏକ ଟ୍ରାଭେଲ ଏଜେନ୍ସି ଫ୍ଲାଇଟ୍ ଟିକେଟ୍, ପୁରୀରେ ହୋଟେଲ ବୁକିଂ, ବୁଲିବା ପାଇଁ ଗାଡ଼ି ବ୍ୟବସ୍ଥା କରିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ପୁରୀ ଗସ୍ତ ସମୟରେ ଅନେକ ଫଟୋ ଭିଡିଓ ନେଇଥିଲେ ବି ସେସବୁକୁ ସୋସିଆଲ ମିଡିଆରେ ଅପଲୋଡ କରିନଥିଲେ ଜ୍ୟୋତି। ତେଣୁ ଏହାକୁ ପାକିସ୍ତାନ ପଠାଉଥିବା ନେଇ ସନ୍ଦେହ କରୁଛନ୍ତି ପ୍ରିୟଙ୍କାଙ୍କ ବାପା।
ଜ୍ୟୋତି ମଲହୋତ୍ରା ହାତରେ ଯାଇନି, ମୁଁ ଏଇଟା ସିଓର। ମାଇଣ୍ଡ ମେକଅପ୍ କରୁଛି କ'ଣ ଏନକ୍ୱାରି ସେ ଆପଣଙ୍କୁ ସପୋର୍ଟ କରିବ ପ୍ରଶାସନକୁ। ମୁଁ ତାକୁ ଏତେ ପଚାର, ସିଏ ଯାହା ମୁଁ ତାକୁ ଏତିକି କହିଛି, ଯାହା ହେଇଛି ସତ କହିବୁ ଆଉ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ। ପୁରୀ ଆସିଥିଲା, ତା ଦେହରେ ବୁଲିବାକୁ ଗଲୁ। ପୁରୀ ଗୋଟେ ସାଙ୍ଗ ଯେତେବେଳେ ଆସିଲା ବାହାର ହରିୟାଣା ସାଙ୍ଗଟେ, ତାହେଲେ ବୁଲାବୁଲି ସେ କାହା ଯେତେବେଳେ ସାଙ୍ଗ ହେଇଛ।
ସେପଟେ ଜ୍ୟୋତିଙ୍କ ସହ ଲିଙ୍କ ନେଇ ପ୍ରିୟଙ୍କା ମଧ୍ୟ ସୋସିଆଲ ମିଡିଆରେ ରଖିଛନ୍ତି ସ୍ପଷ୍ଟୀକରଣ। ଜ୍ୟୋତି କେବଳ ଜଣେ ବନ୍ଧୁ ଥିଲେ, ସୋସିଆଲ ମିଡିଆରେ ହିଁ ତାଙ୍କ ସହ ପରିଚୟ ହୋଇଥିଲା। ତେବେ ଜ୍ୟୋତି ପାକିସ୍ତାନ ପାଇଁ ଗୁପ୍ତଚରଗିରି କରୁଥିବା ସେ ଜାଣିନଥିଲେ। ତେଣୁ ତଦନ୍ତରେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରିୟଙ୍କା କହିଛନ୍ତି।
ସୁରକ୍ଷା ଦୃଷ୍ଟିକୋଣରୁ ପୁରୀ ଅତ୍ୟନ୍ତ ସମ୍ବେଦନଶୀଳ। ଶ୍ରୀମନ୍ଦିରରୁ ଆରମ୍ଭ କରି ବେଳାଭୂମି ସୁରକ୍ଷାରେ ଆଲର୍ଟ ସୁରକ୍ଷାକର୍ମୀ। ସେପଟେ ସିଟି ଡିଏସ୍ପି, ସିଂହଦ୍ୱାର ଥାନା ଅଧିକାରୀ ଏବଂ ଅତିରିକ୍ତ ଏସ୍ପି ପ୍ରିୟଙ୍କାକୁ ଜେରା କରିଥିବା ବେଳେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ସ୍କାନରରେ ପ୍ରିୟଙ୍କା। ତେବେ ଆଗକୁ ରଥଯାତ୍ରା ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାଂଲାଦେଶ ସୀମାରୁ ଭାରତ ବିରୋଧରେ ହେଉଛି ବଡ଼ ଷଡ଼ଯନ୍ତ୍ର, ଆଉ ଏହି ଷଡ଼ଯନ୍ତ୍ର ପଛରେ ରହିଛି ଚୀନର ହାତ। ଭାରତର ଚିକେନ ନେକ୍ ସେପଟେ ବାଂଲାଦେଶ କରିବା ପାଇଁ ଯାଉଛି ଏୟାର ବେସ୍। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେବ ବେଜିଂ। ଏଥିପାଇଁ ଚୀନର ଏକ ପ୍ରତିନିଧି ଟିମ୍ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିବା ବେଳେ ଭାରତ ରଖିଛି କଡ଼ା ନଜର।
ଯଦି ଏୟାରବେସ୍ ସମ୍ପୂର୍ଣ୍ଣ ହୋଇଯାଏ, ତେବେ ଭାରତ ପାଇଁ ରହିବ କି ଚ୍ୟାଲେଞ୍ଜ? ନଜର ପକାନ୍ତୁ ଏ ରିପୋର୍ଟ ଉପରେ।
ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ଚିକେନ ନେକ୍ ଉପରେ ଚୀନର ଆଖି। ବାଂଲାଦେଶ ସୀମାରେ ହେଉଛି ଏୟାରବେସ୍। ଚୀନ ସହାୟତାରେ ଆରମ୍ଭ ହେବ କାମ। ସାରା ବିଶ୍ୱରେ ବଢ଼ୁଛି ଭାରତର ଦବଦବା। ସାମରିକ ସହ ଅର୍ଥନୈତିକ ସ୍ତରରେ ଆଗକୁ ବଢ଼ୁଛି ହିନ୍ଦୁସ୍ତାନ। ଆଉ ଏହାରି ଭିତରେ ପଡ଼ୋଶୀ ଦେଶ ବାଂଲାଦେଶରୁ ନୂଆଦିଲ୍ଲୀ ବିରୋଧରେ ହେଉଛି ବଡ଼ ଷଡ଼ଯନ୍ତ୍ର। ନଜର ପକାନ୍ତୁ ଏହି ମ୍ୟାପ୍ ଉପରେ। ଏହାକୁ ଭାରତର ଚିକେନ ନେକ୍ କୁହାଯାଏ। ଚିକେନ ନେକ୍ ନିକଟରେ ଲାଲମନିରହାଟରେ ବାଂଲାଦେଶ କରିବା ପାଇଁ ଯାଉଛି ବଡ଼ ଏୟାରବେସ୍। ସବୁଠୁ ବଡ଼ କଥା ହେଉଛି, ଏହି ଏୟାରବେସ୍ ପାଇଁ ଢାକାକୁ ଆର୍ଥିକ ସହାୟତା ଯୋଗାଇବ ବେଜିଂ। ଏଥିପାଇଁ ଚୀନର ଏକ ପ୍ରତିନିଧି ଦଳ ଏୟାରବେସ୍ ହେବାକୁ ଥିବା ଅଞ୍ଚଳ ବୁଲି ସାରିଥିବା କୁହାଯାଉଛି। ଯଦି ଏଠାରେ ଚୀନ ସହଯୋଗରେ ବାଂଲାଦେଶ ଏୟାରବେସ୍ ତିଆରି କରେ, ତେବେ ଭାରତ ପାଇଁ କି ଚ୍ୟାଲେଞ୍ଜ ସୃଷ୍ଟି ହେବ, ତାହା ଉପରେ ନଜର ପକାନ୍ତୁ।
ଭାରତର ମାନେ ଯୋଉ ସ୍ଥଳଭାଗ ରହିଛି, ଇଏ ମାତ୍ର 30 କିଲୋମିଟର ଆଭରେଜ ବା 25 କିଲୋମିଟର ଆଭରେଜରେ ଗୋଟେ 60 କିଲୋମିଟର ଲମ୍ବା ପଟି ରହିଛି। ସେ ପଟିକୁ ଯଦି କିଏ କଟ୍ କରିଦିଏ, ତାହେଲେ ଆମର ନର୍ଥ ଇଷ୍ଟ ସହିତ ଆମର ଯୋଉ ସାତଟା ରାଜ୍ୟ ରହିଛି, ଆଠଟା ରାଜ୍ୟ ରହିଛି, ନର୍ଥ ଇଷ୍ଟର ସାତ ରାଜ୍ୟ ଏବଂ ସିକିମ ଗୋଟେ, ଆସାମ ଠାରୁ ନେଇକରି, ସିକିମ ଠାରୁ ନେଇକରି ମେଘାଳୟ, ମିଜୋରାମ, ମଣିପୁର ଇତ୍ୟାଦି, ତ୍ରିପୁରା ଇତ୍ୟାଦି ଯୋଉ ସାତ ଆଠଟି ରାଜ୍ୟ ରହିଲା, ଇଏ ସମସ୍ତ ଅଞ୍ଚଳ ବର୍ତ୍ତମାନ କଟ୍ ଅଫ୍ ହେଇଯିବ।
ଚିକେନ ନେକ୍ ସେପଟେ ବାଂଲାଦେଶ କରିବାକୁ ଯାଉଛି ଏୟାରବେସ୍, ଆଉ ଏପଟେ ରହିଛି ଭାରତର ସିଲିଗୁଡ଼ି କରିଡର, ଯେଉଁଠାରେ ରହିଛି ଭାରତୀୟ ସେନା ତ୍ରିଶକ୍ତିର ହେଡକ୍ୱାର୍ଟର୍ସ, ଯାହାକି ଉତ୍ତର ପୂର୍ବ ଭାରତକୁ ସୁରକ୍ଷା ଯୋଗାଇ ଆସୁଛି। ସେହିଭଳି ଚିକେନ ନେକ୍ ନିକଟ ଦେଇ ଭାରତର ସେଭେନ୍ ସିଷ୍ଟର ରାଜ୍ୟ ମେଘାଳୟ, ଆସାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା ଓ ମିଜୋରାମକୁ ସମସ୍ତ ଯୋଗାଯୋଗ ହୋଇଥାଏ। ଏହାକୁ ଆଖି ଆଗରେ ରଖି ବାଂଲାଦେଶ ସୀମାରେ ଏୟାରବେସ୍ କରିବା ପାଇଁ ଚୀନ ଯୋଜନା କରୁଥିବା କୁହାଯାଉଛି। ଏ ତମାମ ସ୍ଥିତି ଉପରେ ନଜର ରଖିଛି ଭାରତ।
ଏ ଅଞ୍ଚଳରେ ଭାରତର ମିଲିଟାରୀ ପ୍ରେଜେନ୍ସ ବହୁତ ରହିଛି ଏବଂ ଭାରତର ତ୍ରିଶକ୍ତି ଏହି ସ୍ଥାନରେ ଅଛନ୍ତି। ତ୍ରିଶକ୍ତି କହିଲେ ବାୟୁସେନା, ଜଳ ନୌସେନା ଏବଂ ଭାରତର ସ୍ଥଳସେନା, ସମସ୍ତଙ୍କର ବେସ୍ ରହିଛି ଏଇ ଜଳପାଇଗୁଡ଼ି କରିଡରରେ, ଯାହାକୁ ସିଲିଗୁଡ଼ି କରିଡର ବୋଲି କହୁଛନ୍ତି। ଇଏ ଆଲିପୁର ଦୁଆର, କୁଚବିହାର ଠାରୁ ନେଇକରି ପୁରା ଏ ଅଞ୍ଚଳ, ଇଏ ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଏପର୍ଯ୍ୟନ୍ତ କିଶନଗଞ୍ଜ ପର୍ଯ୍ୟନ୍ତ ଲମ୍ବିଛି। ଏଇ ଯୋଉ ଅଞ୍ଚଳ ରହିଛି, ଏ ଅଞ୍ଚଳ ପାଖାପାଖି ଯେତେବେଳେ ମାନେ ଲାଲମନିରହାଟରେ ଏୟାରବେସ୍ କରୁଛି ବାଂଲାଦେଶ ଏବଂ ନିକଟରେ ଚୀନର ବିଶେଷଜ୍ଞମାନେ ଆସିକିରି ଲାଲମନିରହାଟ ବୁଲିକି ଯାଇଛନ୍ତି, ଯୋଉଥିପାଇଁ ଭାରତର ଟେନସନ ବଢିଯାଇଛି। ଏବେ ଭାରତ ତାର ମୁକାବିଲା କରିବା ପାଇଁ ବାଟ ଖୋଜୁଛି।
କେବଳ ବାଂଲାଦେଶ ନୁହେଁ, ପାକିସ୍ତାନକୁ ବେଜିଂ ଖୋଲାଖୋଲି ସମର୍ଥନ କରୁଥିବା ବେଳେ ଶ୍ରୀଲଙ୍କା, ନେପାଳ ଓ ମାଳଦ୍ୱୀପକୁ ଆର୍ଥିକ ସହାୟତା ଯୋଗାଇ ଆସୁଛି। ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା ଓ ନେପାଳର ଆର୍ଥିକ ସ୍ଥିତି ଦୁର୍ବଳ ଥିବା ବେଳେ ଏମାନଙ୍କୁ ବିଭିନ୍ନ ଉପାୟରେ ସହାୟତା କରି ଭାରତ ବିରୋଧୀ ଅଭିଯାନ ଜାରି ରଖିଛି ଚୀନ। ହେଲେ ଆର୍ଥିକ ଓ ସାମରିକ କ୍ଷେତ୍ରରେ ସବଳ ହେଉଥିବା ଭାରତ ପାକିସ୍ତାନକୁ ଯେଉଁ ଜବାବ ଦେଇଛି, ତାହା ସାରା ବିଶ୍ୱ ଦେଖିଛି। ଆଉ ଚୀନ ମଧ୍ୟ ଏହା ଭଲ ଭାବେ ବୁଝିସାରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ।